ତୃତୀୟ ଟି-20ରେ ଆଫଗାନିସ୍ତାନକୁ ହରାଇଛି ଭାରତ। ଦ୍ୱିତୀୟ ସୁପର ଓଭରରେ ଭାରତ ଆଫଗାନିସ୍ତାନକୁ ପରାସ୍ତ କରି ସିରିଜ ବିଜୟୀ ହୋଇଛି। ପ୍ରଥମେ ଭାରତ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 212 ରନ୍ କରିଥିଲା। ଜବାବରେ ଆଫଗାନିସ୍ତାନ 20 ଓଭରରେ 212 ରନ୍ କରିଥିଲା। ଏହାପରେ ସୁପର ଓଭର ଆରମ୍ଭ ହୋଇଥିଲା। ହେଲେ ସେହି ସୁପର ଓଭର ମଧ୍ୟ ଟାଏ ହୋଇଥିଲା। ପ୍ରଥମ ସୁପର ଓଭର ଟାଏ ହେବାରୁ ଦ୍ୱିତୀୟ ସୁପର ଓଭର ହୋଇଥିଲା। ଦ୍ୱିତୀୟ ସୁପର ଓଭରରେ 11 ରନ୍ କରିଥିଲା ଭାରତ। ହେଲେ ଆଫଗାନିସ୍ତାନ 12 କରିବାକୁ ସମର୍ଥ ହୋଇନଥିଲା। 1 ରନ୍ରେ ସେ ତାର ଦୁଇଟି ୱିକେଟ୍ ହରାଇଥିଲା। ଆଫଗାନିସ୍ତାନର ଦୁଇ ଜଣ ଖେଳାଳି ଆଉଟ୍ ହେବାରୁ ଭାରତ ସୁପର ଓଭର ମୁକାବିଲାରେ ଜିତି ଯାଇଥିଲା। ହେଲେ ଦ୍ୱିତୀୟ ସୁପର ଓଭରରେ ଜଣେ ଖେଳାଳିଙ୍କ ଟ୍ରିକ୍ କାମରେ ଆସିଥିଲା। ତାହା ଥିଲା କିଙ୍ଗ କୋହଲିଙ୍କ କମାଲ। ସେ ଦ୍ୱିତୀୟ ସୁପର ଓଭରରେ ପେସ୍ ବୋଲରକୁ ବୋଲିଂ ଦେବାକୁ ରୋହିତଙ୍କୁ ମନା କରିଥିଲେ। ରବି ବିଷ୍ଣୋଇଙ୍କୁ ବୋଲିଂ ଦେବା ପାଇଁ ବିରାଟ କହିଥିଲେ। ବିରାଟଙ୍କ ମତରେ ରବି ବିଷ୍ଣୋଇ ହେଉଛନ୍ତି ଜଣେ ଚାଲାକ ବୋଲର। ତାଙ୍କ ବଲକୁ ଆକ୍ରମଣ କରିବାକୁ ଚାହିଁଲେ ସେ ୱିକେଟ୍ ନେଇପାରନ୍ତି। ଆଉ ଆଫଗାନିସ୍ତାନ ଖେଳାଳି ପ୍ରଥମରୁ ହିଁ ଆକ୍ରମଣ କରିବେ। ବିରାଟଙ୍କ ଚାଲ ସତକୁ ସତ ଠିକ୍ ପ୍ରମାଣିତ ହୋଇଥିଲା। ରବିଙ୍କ ମାୟାଜାଲରେ ଆଫଗାନିସ୍ତାନ ଫସି ଯାଇଥିଲା। ମାତ୍ର 1 ରନ୍ରେ ଆଫଗାନିସ୍ତାନ ତାର ଦୁଇ ଜଣ ଖେଳାଳିଙ୍କୁ ହରାଇଥିଲା। ଏପରି ଭାବେ ଭାରତ ବିଜୟୀ ହେବାରୁ ସମସ୍ତେ କୋହଲିଙ୍କୁ ସାବାସୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।